ଏଥିପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଟାସ୍କ ଫୋର୍ସ ଗଠନ ହେବ। ବିଶେଷଜ୍ଞଙ୍କ କହିବା କଥା, ଶିଳ୍ପ ପାଇଁ କେନ୍ଦୁଝରରେ ଅନୁକୂଳ ବାତାବରଣ ଅଛି, ହେଲେ ଜମି ଅଧିଗ୍ରହଣ ହୋଇପାରେ ଚ୍ୟାଲେଞ୍ଜ। ସରକାର କହିଛନ୍ତି, 2029 ସୁଦ୍ଧା 2.5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ଲକ୍ଷ୍ୟ ଅଛି। ଆସନ୍ତା 7, 8 ଓ 9ରେ ପୁଣେ ଓ ଅହମ୍ମଦାବାଦରେ ନିବେଶକ ସମ୍ମିଳନୀ କରାଯାଉଛି।
କେନ୍ଦ୍ରାପଡ଼ା, ଜଗତସିଂହପୁର ପରେ କେନ୍ଦୁଝର। କେନ୍ଦୁଝରରେ ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। ପ୍ଲାଣ୍ଟ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କଲେ ସରକାର। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଜିଲ୍ଲା କେନ୍ଦୁଝରରେ ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। ଖଣିଜ ସମ୍ପଦରେ ଭରା କେନ୍ଦୁଝରରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ ହେବ ଟାସ୍କ ଫୋର୍ସ। ଶିଳ୍ପ ପ୍ରତିଷ୍ଠା ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା, ବିଦ୍ୟୁତ୍, ଜଳ ଓ ଜମି ସମସ୍ୟାର ସମାଧାନ ଦିଗରେ କାମ କରିବ ଏହି task force. Mega steel plant ସ୍ଥାପନ ପାଇଁ ବିଭିନ୍ନ ଆଗ୍ରହୀ ଶିଳ୍ପ ସଂସ୍ଥା ସହିତ ଆଲୋଚନା କରି ପ୍ରକ୍ରିୟା ତ୍ୱରାନ୍ୱିତ କରାଯିବ। ଶିଳ୍ପ ବିଭାଗର ସମୀକ୍ଷା କରିବା ସହିତ ଏହି କାମ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବିଶେଷଜ୍ଞଙ୍କ ମତରେ ଶିଳ୍ପ ପ୍ରତିଷ୍ଠା ପାଇଁ କେନ୍ଦୁଝରରେ ଅନୁକୂଳ ବାତାବରଣ ଥିବାରୁ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବାରେ କୌଣସି ସମସ୍ୟା ନାହିଁ। କିନ୍ତୁ ଜମି ଅଧିଗ୍ରହଣ ସରକାରଙ୍କ ପାଇଁ ହୋଇପାରେ ବଡ଼ ଆହ୍ୱାନ।
କେଉଁଝରରେ ପ୍ରଚୁର ମାତ୍ରାରେ ଆଇରନ୍ ଓର୍ ରହିଛି, ୱାଟର ଆଭେଲେବିଲିଟି ରହିଛି, ବୈତରଣୀ ନଦୀ ଯାଉଛି। ଆପଣଙ୍କ ରେଲୱେ କନେକ୍ଟିଭିଟି ମଧ୍ୟ ଭଲ ରହିଛି, ରୋଡ଼ କନେକ୍ଟିଭିଟି ଟୁ ପୋର୍ଟସ୍ ଭଲ ରହିଛି। 4 ଲେନିଆ ରୋଡ଼ ଏବେ ଅଛି, ଆଗକୁ 8 ଲେନ୍ ହେବ ବୋଲି ପ୍ରସ୍ତାବ ରହିଛି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ Keonjhar is a right place to establish a mega steel project.
Tribal ଏରିଆରେ ଅସୁବିଧା ହେଉଛି, ଏକରେ ଜଙ୍ଗଲ। ସେଟା କେନ୍ଦୁଝର ଜିଲ୍ଲାରେ କେତେ ଜଙ୍ଗଲ ଖଣି ସକାଶେ ଗଲାଣି ତାର ସୀମା ନାହିଁ। ଓଡ଼ିଶା ବାହାରକୁ ଯଦି ଖଣିଜ ପଦାର୍ଥ ରପ୍ତାନି ଯେଉଁ ହେଉଛି, ତା ଦେହରେ ତାପରେ ପ୍ରତିବନ୍ଧକ ଲଗେଇ ପାରିବେ କି ରାଜ୍ୟ ସରକାର? ଯିଏ ରପ୍ତାନି କରିବ ତାପରେ ଗୋଟେ ଏକ୍ଜିଟ୍ ଗୋଟେ ଟିକସ କରିବା ଦରକାର। ଯଦି ବାହାରକୁ ରପ୍ତାନି ନ ହେବ ଏ ରାଜ୍ୟରୁ, ଅନ୍ୟ ରାଜ୍ୟକୁ ହଉ ଏଠି, ତାହେଲେ ଏଠି ଭ୍ୟାଲୁ ଆଡେଡ୍ ପ୍ରଡକ୍ସନ୍ ହେବ।
ବିଗତ ଦିନରେ କ'ଣ ହେଉଥିଲା ନା, ଏଠୁ ଖଣିଜ ପଦାର୍ଥ ବାହାର ରାଜ୍ୟ, ବାହାର ଦେଶମାନଙ୍କୁ ଯାଉଥିଲା। ଏବେ ଆମରି ଜିଲ୍ଲାରେ, ଆମରି ଷ୍ଟିଲ୍ ପ୍ଲାଣ୍ଟରେ, ଆମରି ପିଲାମାନଙ୍କ ଦ୍ୱାରା ଏଠି କିଛି ନା କିଛି ପ୍ରଡ଼କ୍ଟ ବାହାରି ପାରିବ। ନିଶ୍ଚିତ ଏଥିରେ ଜିଲ୍ଲାର ବି ଡେଭଲପମେଣ୍ଟ ହେଉଛି, ରାଜ୍ୟର ବି ଡେଭଲପମେଣ୍ଟ ହେଉଛି, ଦେଶର ବି।
ଯେଉଁ ବେକାର ପିଲାମାନେ ବୁଲୁଛନ୍ତି, ସେଠି ବି ସେମାନେ କିଛି ନା କିଛି କର୍ମ ନିଯୁକ୍ତିରେ ପାଇପାରିବେ। ଆଉ ଆଖପାଖରେ ଆଉ କିଛି ଦୋକାନ ବଜାର ହେଇଗଲେ ଇଏ ବି କିଛି ଲୋକ ଚଳିଯିବେ।
କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ଦେଶର ସର୍ବବୃହତ୍ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ନେଇ କାମ ଆରମ୍ଭ କରିଥିଲେ ପୂର୍ବ ବିଜେଡି ସରକାର। ଏଥିପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ପରିବେଶ କ୍ଲିୟରାନ୍ସ, ରେଳ ଯୋଗାଯୋଗ, ରାସ୍ତା ନିର୍ମାଣ ଭଳି କାର୍ଯ୍ୟକ୍ରମ ବି ଆରମ୍ଭ ହୋଇଛି। ନୂଆ ସରକାର ପୁରୁଣା ପ୍ରକଳ୍ପକୁ ଆଗେଇ ନେବା ସହିତ ନୂଆ ଶିଳ୍ପ ପ୍ରତିଷ୍ଠା ପାଇଁ ଆଗ୍ରହ ଦେଖାଇଛନ୍ତି। ଅନ୍ୟପଟେ 2029 ସୁଦ୍ଧା ରାଜ୍ୟକୁ 2.5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ଆଣିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ପୁଞ୍ଜି ନିବେଶକାରୀଙ୍କୁ ଆକୃଷ୍ଟ କରିବାକୁ ରାଜ୍ୟ ସରକାର ଆୟୋଜନ କରିବେ ଉତ୍କର୍ଷ ଉତ୍କଳ ସମ୍ମିଳନୀ। ପ୍ରଥମ ପଦକ୍ଷେପ ସ୍ୱରୂପ ଆସନ୍ତା 7, 8 ଓ 9 ତାରିଖରେ ପୁନେ ଓ ଅହମ୍ମଦାବାଦରେ ନିବେଶକ ସମ୍ମିଳନୀ ଆୟୋଜନ କରିବ ଶିଳ୍ପ ବିଭାଗ। ବିଶେଷ କରି ଖାଦ୍ୟ ପ୍ରକ୍ରିୟାକରଣ, ପେଟ୍ରୋକେମିକାଲ୍ସ, ଷ୍ଟିଲ୍, IT, automobile ଭଳି କ୍ଷେତ୍ର ପାଇଁ ରାଜ୍ୟରେ ଅନୁକୂଳ ପରିବେଶ ଥିବାରୁ ଅଧିକ ପୁଞ୍ଜି ଆଣିବାକୁ ସରକାର କାମ ଆରମ୍ଭ କରିଛନ୍ତି।
ଯେତେବେଳେ ପୁଞ୍ଜିନିବେଶ ଓଡ଼ିଶାକୁ ଆସିବ, ଏମ୍ପ୍ଲୟମେଣ୍ଟ ପୋଟେନ୍ସିଆଲ କ୍ରିଏଟ୍ ହେବ। ପୁଞ୍ଜି ଶିଳ୍ପ ଆସିଲେ ନିଯୁକ୍ତି ସମ୍ଭାବନା ସୃଷ୍ଟି ହେବ ଏବଂ ସେଥିପାଇଁ ଏ ସବୁର ବ୍ୟବସ୍ଥା କରାଯାଉଛି। ଶିଳ୍ପ ଆସିବ, ଏମ୍ପ୍ଲୟମେଣ୍ଟ ପୋଟେନ୍ସିଆଲ କ୍ରିଏଟ୍ ହେବ, ଓଡ଼ିଆ ଯୁବକ ଯୁବତୀମାନେ ନିଯୁକ୍ତି ପାଇବେ ଏବଂ ବିକଶିତ ଓଡ଼ିଶା ହେବ।
ଶିଳ୍ପ ବିଭାଗର ତଥ୍ୟ ଅନୁସାରେ 2016 ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ 989ଟି ଶିଳ୍ପ ପ୍ରତିଷ୍ଠା ପାଇଁ ଆବେଦନ ଆସିଥିବା ବେଳେ 674ଟି ପ୍ରକଳ୍ପ ସିଙ୍ଗଲ ୱିଣ୍ଡୋ ଅଥରିଟି ଦ୍ୱାରା ଅନୁମୋଦନ ପାଇଛି। ସେଥିଭିତରୁ 352ଟି ପ୍ରକଳ୍ପକୁ ଜମି ହସ୍ତାନ୍ତର କରାଯାଇଛି। 183ଟି ପ୍ରକଳ୍ପ ଶିଳ୍ପ ସ୍ଥାପନ ପାଇଁ କାମ ଆରମ୍ଭ ହୋଇଛି। 74ଟି ଶିଳ୍ପ କାର୍ଯ୍ୟକ୍ଷମ ହୋଇସାରିଛି। ରାଜ୍ୟରେ 12ଟି ବୈଦେଶିକ ପୁଞ୍ଜି ବିନିଯୋଗର ପ୍ରସ୍ତାବ ରହିଛି। 41ଟି ଗୁରୁତ୍ୱପୂର୍ଣ୍ଣ ପୁଞ୍ଜିନିବେଶ ପ୍ରସ୍ତାବକୁ କାର୍ଯ୍ୟକାରୀ କରିବା ପାଇଁ ଶିଳ୍ପ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ସତ୍ୟଜିତ ସେନାପତି ଓ ଅଜେଶ ମଲ୍ଲିକ ଏବଂ କେନ୍ଦୁଝରରୁ ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।